ରତ୍ନାଗିରି କ୍ରସ୍ କଲା ଯେ ରତ୍ନାଗିରିରୁ ଏବେ ଆମେ ଟିକେ ବଡ଼ାପାव ନେଇଛୁ ଖାଇବାକୁ ଏଇଠି।
Educated people. I am nonsense.
It's okay, bro. Everyone here.
Hello friends, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ ଯେଉଁଠି ବି ଥିବେ। ସୋ ଏ ଯେଉଁ ଭିଡ଼ିଓଟା ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ପନଭେଲ ଷ୍ଟେସନର। ଆମେ ପନଭେଲ ଷ୍ଟେସନରେ ୱେଟ୍ କରୁଛୁ ଟ୍ରେନ୍ର। ଟ୍ରେନ୍ ଆମେ ଯାଉଛୁ ଗୋଆ ପାଇଁ 4 ଦିନ ପାଇଁ, ମୁଁ, ମୋ ହଜବେଣ୍ଡ ଆଉ ମୋ ପୁଅ। ସୋ ଆମ ଟ୍ରେନ୍ ଥିଲା ଘଣ୍ଟେ ଅଧକୁ, ପରେ ସେ ଆଧ ଘଣ୍ଟାରେ, ସରି, 2 ଘଣ୍ଟାରେ ଲେଟ୍ ଅଛି, ତ ଆମେ ତା ପାଇଁ ୱେଟ୍ କରୁଛୁ।
ସୋ 1.5-2 ଘଣ୍ଟା ଅପେକ୍ଷା କରିଲା ପରେ ଫାଇନାଲି ଯାଇକିରି LTT Madgaon express ଆସିକି ପହଞ୍ଚିଛି ପନଭେଲର ପ୍ଲାଟଫର୍ମ ନମ୍ବର 6ରେ। और ଆମର ଯେଉଁ ଅପେକ୍ଷା, ଆମ ସାଥିରେ ଯେଉଁ ଏତିକି ଲୋକର ଯେଉଁ ଅପେକ୍ଷା ଥିଲା, ସବୁ ସରିଲା। ଏବେ ସମସ୍ତେ ଯିବୁ, ଟ୍ରେନରେ ବସୁ ଆଉ ଆମ ଜର୍ଣ୍ଣି ଷ୍ଟାର୍ଟ ହେବ।
Good morning. ତ ରାତିରେ ସେ ଗେଲୁ ଏବେ ପର୍ଯ୍ୟନ୍ତ ଶୋଇଛି ଗା, ଆମେ ଉଠିଲୁ ଏବେ। ଏବେ ଆମ କୋଉ ଷ୍ଟେସନ ଗଲା ଏବେ? କୋଉ ଷ୍ଟେସନ? ରତ୍ନାଗିରି। ଏବେ ଟ୍ରେନ୍ କ୍ରସ୍ କଲା, ରତ୍ନାଗିରି କ୍ରସ୍ କଲା ଯେ ରତ୍ନାଗିରିରୁ ଏବେ ଆମେ ଟିକେ ବଡ଼ାପାव ନେଇଛୁ ଖାଇବାକୁ। ଏଇଠି ଗେଲୁ ଉଠିଲା। ଗେଲୁ, ଟ୍ରେନ୍ ପୁରା ଖାଲି। ରାତିରେ ଟିକେ ଲୋକ ଥିଲେ, ତ ଏବେ ଏତେ ନାହିଁ। ଏବେ ରତ୍ନାଗିରି ଟ୍ରେନ୍ ପୁରା ପ୍ୟାସେଞ୍ଜର ପୁରା ଏବେ ଏଟା ଖାଲି ହେଇଯାଇଛନ୍ତି। ଆଉ ଆମକୁ ଏବେ ଗୋଆ ଯିବାକୁ, ଆମେ ତ ଯାଉଛୁ ଗୋଆ, ତ ଡାଇରେକ୍ଟ ଗୋଆ ଯାଇପାରୁନୁ ହେଲେ ଆମେ ଥିଭିମରେ ଓହ୍ଲଉ। ଥିଭିମରୁ ଓହ୍ଲେଇକିରି ତାପରେ ଆମେ ନେବୁ ଟ୍ରେନ୍ ନଉ, ସିଆଡ଼ୁ କ୍ୟାବ୍ ନଉ, କ୍ୟାବ୍ ନେଇକିରି କଲଙ୍ଗୁଟ ବିଚ୍ ଯିବୁ। ହଉ, ଆଉ ଏବେ ଡାଇରେକ୍ଟ ତୁମକୁ ଓହ୍ଲେଇକିରି ଆମେ ଏବେ ଦେଖିବା କେମିତି ଆମେ ସିଆଡ଼ୁ କ୍ୟାବ୍ ଧରୁଛୁ, କେମିତି ଆମେ ସିଆଡ଼ୁ କଲଙ୍ଗୁଟ କେମିତି ଯିବୁ, ସେଟା ସବୁ ଦେଖୁ। ଏବେ ଡାଇରେକ୍ଟ ଆମେ ଟ୍ରେନ୍ରୁ ଓହ୍ଲେଇଲା ପରେ ଭେଟିବା। ହଉ, ତ ଫାଇନାଲି ଯାଇକିରି ଆମେ ଥିଭିମ୍ ଷ୍ଟେସନକୁ ପହଞ୍ଚିଛୁ। ଏବେ ହେଉଛି ଘଣ୍ଟେ 40 ପାଖାପାଖି ହେଉଛି। ଆମ ଟ୍ରେନ୍ ଲାଗିବାକୁ ଥିଲା 12ଟା ଅଧେର, କିନ୍ତୁ ଆମର ଟ୍ରେନ୍ ଲେଟ୍ ହେଲା ଯୋଗୁଁ ଆଉ ଆମେ ଏବେ ଇଆଡ଼େ ହେଲେ ଘଣ୍ଟାଟେ ଲେଟ୍ ପହଞ୍ଚିଲୁ। ଏବେ ଆମର କ୍ୟାବ୍
जो हम लोग को पता हमसे चौड़ा अगर आए और से ट्ରେନ୍ ଆସେ ଏଇଠି ହେଲା।
ହଁ, ଆମେ ଏବେ କ'ଣ?
फोटो वीडियो मेरा हो जाएगा क्या?
हाँ, हो जाएगा, हो जाएगा।
लो, इधर से सही रहेगा।
अब आप देख लो, आपको कहाँ से सही रहेगा। मैं तो अपना ऐसे ही बना रहा हूँ।
मेरा एक वीडियो बना दो।
कोई नहीं, कोई नहीं। ଏବେ ଭାଇ ଆମକୁ କହିଛନ୍ତି ତାଙ୍କର ଭିଡ଼ିଓ କାଢ଼ିବାକୁ। ତାଙ୍କେ ଭିଡ଼ିଓ କାଢ଼ୁଛନ୍ତି, ମୁଁ ତମକୁ ସେଇ ଭିଡ଼ିଓ ତାଙ୍କୁ के लिए नहीं।
रुको यार, रुको रुको।
भाई को ही दे दो, भाई अच्छे से निकाल लेंगे।
अरे, वीडियो बना मेरा।
वीडियो बनाओ, वीडियो बनाओ।
बन गया ना? अच्छा बन गया ना?
ये भाई आए हैं, इनको अभी समझ नहीं आ रहा है कि टीवी उतरना चाहिए या अपना।
I am very uneducated people. I am nonsense.
It's okay, bro. Everyone here is uneducated. We just have to follow.
Seriously?
I'm graduated.
Everyone is No. Indian is where are you from?
I'm from Mumbai. Navi Mumbai.
I love Mumbai.
Come to Mumbai, Habibi. ତ ଏବେ ଆମେ ଆମ କ୍ୟାବ୍ର ଅପେକ୍ଷା କରୁଛୁ। ଆଉ ଗେଲୁ କ'ଣ କରୁଛୁ ଦେଖ। ଗେଲୁ, ଗେଲୁ, କ'ଣ କରୁଛୁ ତୁ ବାବା? ତୁ ପୋଛା ମାରୁଛୁ କି କଟିଂ କରୁଛୁ? ହଉ, ଆମ କ୍ୟାବ୍ ବାଲାକୁ ଫୋନ୍ କରିବା, ସେ କେଉଁଠି ପହଞ୍ଚୁଛି ଦେଖିବା। ତାପରେ ତମକୁ ଏବେ ଡାଇରେକ୍ଟ ହୋଟେଲରେ ଯାଇକି ଆମେ ଆମର ହୋଟେଲ କେମିତି କ'ଣ ଅଛି ସେଟା ଦେଖ। ଇଏ ବାଟ କୁଆଡ଼େ ଅଟୋ ଷ୍ଟାଣ୍ଡକୁ ଯାଉଛି କି?
ୟେସ୍।
ତତେ କିଏ କହିଲା? ମତେ ତ ଲାଗୁନି।
ମୁଁ ଭିଡ଼ିଓ ଦେଖିଥିଲି ୟୁଟ୍ୟୁବରେ।
କୋଉଠି ଭିଡ଼ିଓ ଦେଖିଥିଲି?
YouTube, YouTube, YouTube.
ଆଉ ତ ଯଦି ଗଲତ ବାହାରିଲା, ଚାଲିକି ଆସିପାରିନି।
ଓ।
ତାପରେ ଏଟା ଉଠାଣି ଅଛି ତୁ ଗାଉଛୁ। ଓହୋ, ଏଇଟା କ୍ୟାଫେ ଅଛି।
ବାପରେ।
କ୍ୟାଫେ ଭଲ ଅଛି ଖାଇବା ପିଇବାକୁ।
ହଁ।
ଯାହା ଥିଲା ଯୋଉ 5 ବର୍ଷ ତଳେ ସେତେବେଳେ ଏ ସବୁ କ୍ୟାଫେ ଫାଫେ କିଛି ଥିଲା। ଇଏ ଯୋଉ ଲଞ୍ଚ ଅଛି ନା, କିଛି ଥିଲା। ଏବେ ବନେଇ ଦେଇଛି ପୁରା। ଷ୍ଟେସନ ପୁରା ଚେଞ୍ଜ ହେଇଯାଇଛି ଏବେ।
ଓ।
ସୋ ଆମେ ଯାଇକିରି କ୍ୟାବ୍ ଆମକୁ ମିଳିଲା ଆମର। ଏବେ ଆମେ ଆମ ହୋଟେଲକୁ ଯାଉଛୁ, ଯୋଉକି ଆମେ କଲିମପୁର ପାଖରେ ବୁକ୍ କରିଛୁ।
ହୋଟେଲର ନାଁ କ'ଣ ହେଉଛି?
ବେଲାଜିଓ ରେସିଡେନ୍ସ।
ଓକେ, ଏଟା ଗୋଟେ 1 BHK apartment ଅଛି। ଆଉ ଇଏ ହୋଟେଲ ଚୁଜ୍ କରିବାର ରିଜନ୍ ଥିଲା କି ଆମ ସାଥିରେ ପିଲା ଅଛି ଆମର, ହେଲେ ଆମକୁ ଟିକେ ଛୋଟିଆଟା କିଚେନ୍ ଉଚେନ୍ ହେଲେ ଦରକାର ଥିଲା କି ତାପରେ ଜିନିଷ ପତ୍ର ଯଦି ରାନ୍ଧିବାକୁ ପଡ଼ିଲା ହେଲେ ଆମେ
ଆମେ ରୁମ୍ ବି ଦେଖେଇବୁ, ନୋ ଟେନସନ୍।
ସେତାହେଲେ ଦେଖେଇବୁ ନା। ରିଜନ୍ ମୁଁ କହୁଛି, ହୋଟେଲ ଚୁଜ୍ କରିବାର ରିଜନ୍ କ'ଣ ଥିଲା ସେଟା ମୁଁ କହୁଛି। ହେଲେ କିଚେନ୍ ରହିଲେ କ'ଣ ଯେ ପିଲା ବି ଯଦି କ'ଣ ରାନ୍ଧିବାକୁ ଅଛି, କ'ଣ ଅଛି ହେଲେ ସେଟା ଆମେ କରିପାରୁ। ସେଥିପାଇଁ ଆମେ ଇଏ ହୋଟେଲ ଚୁଜ୍ କରିବାର ରିଜନ୍ ହେଉଛି। ଥାଉ ଏଇଠି ଅଙ୍କଲ ବାଡେ, ଅଙ୍କଲ ବାଡେ ନାଇଁ।
ବାହାର
ଆମକୁ ଇଆଡ଼ରୁ ଯିବାକୁ ଗୋଟେ ଅଧ ଘଣ୍ଟା ପରେ ଲାଗିବ। ଅଙ୍କଲକୁ ଆମେ ପଚାରିଲୁ ଏବେ, ତାଙ୍କେ କହିଲେ କ'ଣ ଅଧ ଘଣ୍ଟା ପରେ ଲାଗିବ ହୋଟେଲକୁ ଯିବାକୁ। ହୋଟେଲ ଗଲା ପରେ ଆମେ ତମକୁ ଦେଖିବା ଆମର ହୋଟେଲ କେମିତି କ'ଣ ଅଛି, ତାପରେ ତାର ରିଭ୍ୟୁ ହେଲେ ଆମେ ଦଉ। ତ ତାର ରିଭ୍ୟୁ ହେଲେ ଆମେ ଦଉ କେମିତି ଅଛି, ତାର ସର୍ଭିସ୍ କେମିତି ଅଛି, କ'ଣ ଅଛି, ତାଙ୍କେ ଆମକୁ କ'ଣ ସବୁ କ'ଣ ସର୍ଭିସ୍ ଦେଲେ, ସେତାହେଲେ ଆମେ ତାର ରିଭ୍ୟୁ ଦଉ। ଇଏ ଖାଲି ଦୁଷ୍ଟ ହେଉଛି ପିଲାଟା। ତାକୁ ଅଙ୍କଲ ଏବେ ପାଟି କରିସାରିଲେଣି, ତେବେ ହେଲେ ଖାଲି ସେ ତାର ସେ ତାରେ ଅଙ୍ଗୁଳି ମାରୁଛି।
ନାକରେ ଆଙ୍ଗୁଳି।
ନାକରେ ଅଙ୍ଗୁଳି ମାରୁଛି, ତାରେ ଅଙ୍ଗୁଳି, ତାକୁ ଖାଲି ଅଙ୍ଗୁଳି ମାରିବାକୁ ଦରକାର ବାସ୍, ଆଉ କିଛି ନାହିଁ। ହଁ, ଦେବି ଚାପଡ଼ା ଗୋଟେ।
ଏକଦମ ଶାନ୍ତ।
ତୁ କୁଆଡ଼େ ଯାଉଛୁ ବାବା? କହିଲେ ଗୋଆ। କୁଆଡ଼େ ଯାଉଛୁ ଗେଲୁ? କହିଦେ ଗୋଆ। ହଁ, ଗୋଆ। ଗୋଆ।
Daddy, daddy, daddy.
Hindi कर देती, कर देती। अरे बाप रे, ହିନ୍ଦୀ कर देती।
ସୋ ଆମେ ଯାଇକି ପହଞ୍ଚି ଯାଇଛୁ ଆମ ହୋଟେଲ ବେଲାଜିଆ ରେସିଡେନ୍ସିଆ। ସୋ ଇନ୍ କ'ଣ ଏମିତି ହେଇଛି ଆମ ହୋଟେଲ। ଏଇଟା ଗୋଟେ ଆପାର୍ଟମେଣ୍ଟ ଅଛି, B wing, A wing, B wing, C wing, D wing ପରି ପୁରା ତା ପୁରା। ତ ହୋଟେଲରେ ଚେକ୍ ଇନ୍ କଲା ପରେ ଆଉ ଆମେ କିଛି ଅପେକ୍ଷା କଲୁ କ'ଣ ପାଇଁ ଯେ ଗେଲୁ ଖାଲି ସୁଇମିଂ ପୁଲରେ ଯିବାକୁ ଥିଲା। ତ ଆମେ ଅପେକ୍ଷା କଲୁନୁ, ଆମେ ତିନି ଜଣ ଯା ସୁଇମିଂ ପୁଲରେ ଗଲୁ, ଟିକେ ଟାଇମ୍ ସେ ଏନ୍ଜୟ କଲୁ, ମଜା କଲୁ। ଆଉ ତାପରେ ଇଭିନିଂକୁ ଯାଇକି ଆମେ କଲଙ୍ଗୁଟ ବିଚ୍ ଯିବାକୁ ଏମିତି ଭାବୁଛୁ। ହଉ, ଆଜିର ବ୍ଲଗ୍ ୟାର ସାରୁଛୁ, ଏଣ୍ଡ କରୁଛୁ। ଗୋଆର ବ୍ଲଗ୍ ଆଉ ଆହୁରି ଆସିବ, ତାକୁ ଦେଖିବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରନ୍ତୁ।